ନମସ୍କାର ଦର୍ଶକ ବନ୍ଧୁ, ଏହି ବୃଷ ରାଶି ଫଳ 2025 ମାଧ୍ୟମରେ ଆମେ ଜାଣିବା କି ବର୍ଷ 2025 ବୃଷ ରାଶି ଲୋକଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ, ବୈବାହିକ ଜୀବନ, ଘର ଗୃହସ୍ଥୀ ଇତ୍ୟାଦି ପାଇଁ କିପରି ରହିବ। ଗ୍ରହ ଗୋଚର ଉପରେ ଆଧାର କରି ଆମେ ଆପଣଙ୍କୁ କିଛି ଉପାୟ କହିବୁ, ଯାହାକୁ ଆପଣ ଆପଣାଇ ସମସ୍ୟା ଓ ଚିନ୍ତା ଦୂର କରିପାରିବେ। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଓ ଜାଣିବା ବୃଷ ରାଶି ଲୋକଙ୍କ ପାଇଁ ବୃଷ ରାଶିଫଳ 2025 କ'ଣ କହୁଛି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବୃଷ ରାଶି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ। ବୃଷ ରାଶି ଫଳ 2025 ଅନୁସାରେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷ 2025 ସାମାନ୍ୟ ଭାବରେ ଅନୁକୂଳ ରହିବ। ଏହି ବର୍ଷ କୌଣସି ବଡ଼ ସ୍ୱାସ୍ଥ୍ୟ ସମସ୍ୟାର ଯୋଗ ନାହିଁ। ବିଶେଷ କରି ମାର୍ଚ୍ଚ ପରେ ଯେତେବେଳେ ଶନିଙ୍କର ଗୋଚର ଆପଣଙ୍କର ଲାଭ ଘରେ ହେବ, ତାହାପରେ ସମସ୍ୟା ଆହୁରି କମ୍ ହୋଇଯିବା କଥା। ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ ନାହିଁ, କିନ୍ତୁ ବର୍ଷର ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନି ଗ୍ରହଙ୍କର ଚତୁର୍ଥ ଘର ଉପରେ ଦୃଷ୍ଟି ରହିବ, ଯାହା ହୃଦୟ କିମ୍ବା ଛାତିରେ କଷ୍ଟ ବଢ଼ାଇବ। ଯାହାକୁ ହୃଦୟ କିମ୍ବା ଫୁସଫୁସ ସମ୍ବନ୍ଧିତ କୌଣସି ସମସ୍ୟା ପ୍ରଥମରୁ ଅଛି, ତାଙ୍କୁ ଏହି ପ୍ରଥମ ମାସ ଗୁଡ଼ିକରେ କିଛି ଚିନ୍ତା ରହିପାରେ। କିନ୍ତୁ ଏହାପରେ ଶନିଙ୍କର ପ୍ରଭାବ ଚତୁର୍ଥ ଘରେ ସମାପ୍ତ ହେବ। ମଇ ପରେ ଚତୁର୍ଥ ଘରେ କେତୁଙ୍କର ପ୍ରଭାବ ଆରମ୍ଭ ହୋଇଯିବ। ଛୋଟ ଛୋଟ ଅସୁବିଧା ଏହି ଅବଧିରେ ମଧ୍ୟ ରହିବ, କିନ୍ତୁ ବଡ଼ ସମସ୍ୟା କମ ହେବା ପରେ ଆପଣ ଶାନ୍ତିରେ ନିଶ୍ୱାସ ନେଇପାରିବେ। ଏହା ବ୍ୟତୀତ ଯଦି ଆପଣ ଯୋଗ କିମ୍ବା ବ୍ୟାୟାମ ଇତ୍ୟାଦି କରନ୍ତି, ଶୁଦ୍ଧ ଓ ସାତ୍ତ୍ୱିକ ଭୋଜନ ଖାଆନ୍ତି, ତେବେ ମଇ ମାସ ପରେ ବୃହସ୍ପତି ଗ୍ରହଙ୍କର ଅନୁକୂଳତା ଆପଣଙ୍କର ସ୍ୱାସ୍ଥ୍ୟକୁ ଆହୁରି ଭଲ କରିବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ଶିକ୍ଷା ବିଷୟରେ। ବୃଷ ରାଶି ଲୋକଙ୍କ ଶିକ୍ଷା ଦୃଷ୍ଟିରୁ ବର୍ଷ 2025 ସାମାନ୍ୟ ରୂପରେ ଅନୁକୂଳ ରହିବ। ବର୍ଷର ଆରମ୍ଭରୁ ମଇ ମାସ ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାର କାରକ ବୃହସ୍ପତି ପ୍ରଥମ ଘରେ ସ୍ଥିତ ହୋଇ ପଞ୍ଚମ ଘରକୁ ଦେଖିବେ। ଫଳସ୍ୱରୂପ ଆପଣ ଶିକ୍ଷା କ୍ଷେତ୍ରରେ ଭଲ କରିପାରିବେ। ମଇ ମାସ ମଧ୍ୟଭାଗ ପରେ ବୃହସ୍ପତି ଦ୍ୱିତୀୟ ଘରକୁ ଯାଇ ସକାରାତ୍ମକ ଉର୍ଜାର ଲେବଲ ଆହୁରି ବଢ଼ାଇବେ। ଆପଣଙ୍କର ପରିବେଶ ଶିକ୍ଷା ଦୃଷ୍ଟିରୁ ଭଲ ହେବ। ଘର ପରିବାରର ଲୋକ ଆପଣଙ୍କୁ ପଢ଼ା ଲେଖା ମାମଲାରେ ପ୍ରୋତ୍ସାହିତ କରୁଥିବା ଦେଖିବାକୁ ମିଳିବ। ବୁଧ ଗ୍ରହଙ୍କର ଗୋଚର ମଧ୍ୟ କିଛି କିଛି ସମୟ ପାଇଁ ବହୁତ ଦୁର୍ବଳ ରହିବ, କିନ୍ତୁ ଅଧିକାଂଶ ସମୟ ଭଲ ପରିଣାମ ଦେବ। ଆପଣ ଏହି ବର୍ଷ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିପାରିବେ। ଏହାର ପରିବର୍ତ୍ତେ ମଧ୍ୟ ଚତୁର୍ଥ ଘର ଉପରେ ବର୍ଷର ଆରମ୍ଭରେ ଶନି ତଥା ପରେ କେତୁଙ୍କର ପ୍ରଭାବ ମନକୁ ଦୁଃଖିତ ହେବାରୁ ବଞ୍ଚାଇବ। ଶାନ୍ତ ହୋଇ ଅଧ୍ୟୟନ ଉପରେ ଫୋକସ୍ କରିବେ ଯଦି ଏହି ବର୍ଷ ଆପଣ ବହୁତ ଭଲ ପରିଣାମ କରିପାରିବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ବ୍ୟବସାୟ ବିଷୟରେ। ଏହି ବୃଷ ରାଶି ଫଳ 2025 ଅନୁସାରେ ଆପଣଙ୍କର ବ୍ୟବସାୟୀ ଦୃଷ୍ଟି 2025ର ଅଧିକାଂଶ ସମୟ ଅନୁକୂଳ ପରିଣାମ ଦେବ। ବର୍ଷର ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କର କର୍ମଘରର ସ୍ୱାମୀ ଶନି ଆପଣଙ୍କର କର୍ମସ୍ଥାନରେ ବିରାଜମାନ ରହିବେ, ଯାହା କର୍ମ ଅନୁସାରେ ଆପଣଙ୍କୁ ଭଲ ପରିଣାମ ଦେବାକୁ ଚାହିଁବେ। ଶନି ଆବଶ୍ୟକତା ଠାରୁ ଅଧିକ ପରିଶ୍ରମ କରାଇବେ, କିନ୍ତୁ ବ୍ୟବସାୟକୁ ଆଗକୁ ବଢ଼ାଇବେ। ଯଦିଓ ଧୀର, କିନ୍ତୁ ଆପଣଙ୍କର ବ୍ୟବସାୟ ଆଗକୁ ବଢ଼ିବ, ଉନ୍ନତି କରିବ। ମାର୍ଚ୍ଚ ମାସ ପରେ ଦଶମ ଘରର ସ୍ୱାମୀ ଲାଭ ଘରେ ପହଞ୍ଚି ବହୁତ ଭଲ ଓ ସକାରାତ୍ମକ ପରିଣାମ ଦେବାକୁ ଚାହିଁବେ। ଆପଣ ନିଜର ବ୍ୟବସାୟରେ ବହୁତ ଭଲ କରିପାରିବେ। ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଦଶମ ଘରେ ରହିବ, ଯାହା ଆପଣଙ୍କୁ ବ୍ୟବସାୟରେ ନୂଆ ଉଚ୍ଚତାକୁ ନେବ। ଅର୍ଥାତ୍ ବର୍ଷ 2025 ବୃଷ ରାଶି ଲୋକଙ୍କର ବ୍ୟବସାୟ ପାଇଁ ବହୁତ ଭଲ ପରିଣାମ ଦେବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ଚାକିରି ବିଷୟରେ। ବୃଷ ରାଶି ଲୋକଙ୍କର ଚାକିରି ଦୃଷ୍ଟିରୁ ବର୍ଷ 2025 ଆପଣଙ୍କ ପାଇଁ ଭଲ କୁହାଯିବ। ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ଶୁକ୍ର ଏହି ବର୍ଷ ଅଧିକାଂଶ ପରିଣାମ ଚାକିରିରେ ସାହାଯ୍ୟ କରିବେ। ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ଶୁକ୍ର ଏହି ବର୍ଷ ଅଧିକାଂଶ ଆପଣଙ୍କର ଚାକିରିରେ ସାହାଯ୍ୟ କରିବେ। ମୁଖ୍ୟ ଗ୍ରହଙ୍କର ଗୋଚରକୁ ଦେଖିବା ଯଦି, ତେବେ ଦଶମ ଘରର ସ୍ୱାମୀ ବର୍ଷର ଆରମ୍ଭରୁ ଦଶମ ଘରେ ରହିବେ, ଯାହା କାମରେ ଚାପ ବଢ଼ାଇବେ, କିନ୍ତୁ କାମ ସମ୍ପୂର୍ଣ୍ଣ ହେବାର ଭଲ ଯୋଗ ରହିବ। ଆପଣଙ୍କର ବରିଷ୍ଠ ଆପଣଙ୍କର କାମରେ ତ୍ରୁଟି ବାହାର କରିବେ। ମଇ ମାସ ମଧ୍ୟଭାଗ ପରେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଷଷ୍ଠ ତଥା ଦଶମ ଘରକୁ ପ୍ରଭାବିତ କରିବେ। ଚାକିରିରେ ଭଲ ପରିଣାମ ମିଳିବାର ସମ୍ଭାବନା ଦୃଢ଼ ହେବ। ଯଦି ଆପଣ ଚାକିରିରେ ପରିବର୍ତ୍ତନ କରିବାକୁ ଚାହିଁବେ, ତେବେ ଏହି ବର୍ଷ ଆପଣଙ୍କୁ ଭଲ ପ୍ଲେସମେଣ୍ଟ କରାଇବାରେ ସାହାଯ୍ୟ କରିବ। ଯଦି ଆପଣଙ୍କର କିଛି ସହକର୍ମୀ ଆପଣଙ୍କୁ ଈର୍ଷା କରୁଛନ୍ତି, ତେବେ ସେଥିରେ ଆପଣଙ୍କର ଚାକିରି ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆପଣ ନିଜର କର୍ମ ଅନୁସାରେ ଚାକିରିରେ ଭଲ ପରିଣାମ ପ୍ରାପ୍ତ କରିପାରିବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ଆର୍ଥିକ ପକ୍ଷ। ବୃଷ ରାଶି ଲୋକଙ୍କ ଆର୍ଥିକ ସ୍ଥିତି ଦୃଷ୍ଟିରୁ ଏହି ବର୍ଷ 2025 ବୃଷ ରାଶି ଲଗ୍ନ କିମ୍ବା ବୃଷ ରାଶି ଲୋକଙ୍କ ପାଇଁ ଭଲ ରହିପାରେ। ବର୍ଷର ଆରମ୍ଭରୁ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ଲାଭ ଘରର ସ୍ୱାମୀ ପ୍ରଥମ ଘରକୁ ଯାଇ ଲାଭ ଓ ପ୍ରଥମ ଘରର ଭଲ କନେକ୍ସନ ଯୋଡ଼ିବେ, ଯାହା ଲାଭ ଦୃଷ୍ଟିରୁ ଭଲ କୁହାଯିବ। ଅର୍ଥାତ୍ ବର୍ଷର ଆରମ୍ଭରୁ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣ ନିଜର ପରିଶ୍ରମ ଅନୁଯାୟୀ ଭଲ ଲାଭ ପ୍ରାପ୍ତ କରି ନିଜର ଆର୍ଥିକ ପକ୍ଷକୁ ଦୃଢ଼ କରିପାରିବେ। ମଇ ମାସ ମଧ୍ୟଭାଗ ପରେ ଲାଭ ଘରର ସ୍ୱାମୀ ଧନ ଲାଭ ଘରେ ପହଞ୍ଚିବେ, ଯାହା କେବଳ ଲାଭ କରାଇବେ, ସାହାଯ୍ୟ କରିବେ ନାହିଁ, ବରଂ ଆପଣ ସଞ୍ଚୟ ମଧ୍ୟ କରିପାରିବେ। ବୃଷ ରାଶି ଫଳ 2025 ଅନୁସାରେ ଧନ ଘରର ସ୍ୱାମୀ ବୁଧଙ୍କର ଗୋଚର ମଧ୍ୟ ଅଧିକାଂଶ ସମୟ ଫେଭର କରିବାକୁ ଚାହିଁନେବ। ଅର୍ଥାତ୍ ବର୍ଷ 2025 ଅଧିକାଂଶ ଭାବରେ ଆପଣଙ୍କ ପାଇଁ ଅନୁକୂଳ ରହିବ। ଏହି ପ୍ରକାର ଏହି ବର୍ଷ ଆପଣଙ୍କର ଆର୍ଥିକ ପକ୍ଷକୁ ଦୃଢ଼ କରିପାରିବେ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ପ୍ରେମ ଜୀବନ ବିଷୟରେ। ବୃଷ ରାଶି ଲୋକଙ୍କ ପାଇଁ ବର୍ଷ 2025 ପ୍ରେମ ଜୀବନ ପାଇଁ ମିଶ୍ରିତ ପରିଣାମ ଦେଇପାରିବ। ବର୍ଷର ଆରମ୍ଭରୁ ମଇ ମାସ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ଜେଟୁ ବିରାଜମାନ ରହିବେ, ଯାହା ମଝିରେ ମଝିରେ ପ୍ରେମ ସମ୍ବନ୍ଧରେ ଭୁଲ ବୁଝାମଣା ଉତ୍ପନ୍ନ କରିପାରନ୍ତି। ଏହିସବୁ ମଧ୍ୟରେ ଅନୁକୂଳ କଥା ଏହା ଯେ ସେହି ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ମଇ ମାସର ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଦେବ ପଞ୍ଚମ ଦୃଷ୍ଟି ସହିତ ଆପଣଙ୍କର ପଞ୍ଚମ ଘରକୁ ଦେଖିବେ ଓ ସେହି ଭୁଲ ବୁଝାମଣାକୁ ଶୀଘ୍ର ଦୂର କରିବେ। ଅର୍ଥାତ୍ ପ୍ରେମ ସମ୍ବନ୍ଧରେ କିଛି ଅସୁବିଧା ଆସିବ, କିନ୍ତୁ ଶୀଘ୍ର ଦୂର ମଧ୍ୟ ହୋଇଯିବ। ମଇ ମାସର ମଧ୍ୟଭାଗ ପରେ ବୃହସ୍ପତିଙ୍କର ଗୋଚର ଦ୍ୱିତୀୟ ଘରେ ହେବ ଓ କେତୁଙ୍କର ଗୋଚର ଚତୁର୍ଥ ଘରେ ହେବ। କିନ୍ତୁ ବାସ୍ତବରେ କରାଯାଇଥିବା ଭୁଲ କ୍ଷତି କରିପାରେ। ଅର୍ଥାତ୍ ପ୍ରେମ ସମ୍ବନ୍ଧରେ ସମସ୍ୟା ଆସିବ, କିନ୍ତୁ ଶୀଘ୍ର ଦୂର ହୋଇଯିବ। ମଇ ମାସର ମଧ୍ୟଭାଗ ପରେ ବୃହସ୍ପତିଙ୍କର ଗୋଚର ଦ୍ୱିତୀୟ ଘରେ ହେବ ଓ କେତୁଙ୍କର ଗୋଚର ଚତୁର୍ଥ ଘରେ ହେବ। ଏହି ପ୍ରକାର ଭୁଲ ବୁଝାମଣାର ଲେବୁଲ କମ୍ ହେବ, କିନ୍ତୁ ସେହି ସମୟରେ ଶନିଙ୍କର ପ୍ରଭାବ ପଞ୍ଚମ ଘର ଉପରେ ରହିବ। ଯଦି ଆପଣ ପ୍ରକୃତ ପ୍ରେମ କରୁଛନ୍ତି, ତେବେ ଏହି ବର୍ଷ ଆପଣଙ୍କୁ କୌଣସି ଚିନ୍ତା ହେବ ନାହିଁ, ବରଂ ସବୁ ଠିକଠାକ ରହିବ। ପ୍ରେମ ପ୍ରତି ସମର୍ପଣ ଭାବ ନ ହେବା ସ୍ଥିତିରେ ମାର୍ଚ୍ଚ ମାସ ପରେ ଶନିଦେବ ପ୍ରେମ ସମ୍ବନ୍ଧରେ ସମସ୍ୟା ଦେଇପାରନ୍ତି, କିନ୍ତୁ ଯଦି ଆପଣ ପ୍ରକୃତ ପ୍ରେମ କରନ୍ତି, ତେବେ ଚିନ୍ତା କରିବାର ନାହିଁ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ବିବାହ ଓ ବୈବାହିକ ଜୀବନ ବିଷୟରେ। ବୃଷ ରାଶି ଲୋକଙ୍କର ଯଦି ବିବାହ ପାଇଁ ବୟସ ହୋଇସାରିଛି ଓ ଆପଣ ବିବାହ ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି, ତେବେ ଏହି ବର୍ଷ ଏହି ମାମଲାରେ ଆପଣଙ୍କୁ କିଛି ଭଲ ପରିଣାମ ଦେଇପାରେ। ବର୍ଷର ଆରମ୍ଭରୁ ନେଇ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ବୃହସ୍ପତି ଦେବ ଆପଣଙ୍କର ପ୍ରଥମ ଘରେ ରହି ଆପଣଙ୍କର ପଞ୍ଚମ ତଥା ସପ୍ତମ ଘରକୁ ଦେଖିବେ, ଯିଏ ବିବାହ କରିବା ପାଇଁ ଅନୁକୂଳ ସ୍ଥିତି ବୋଲି କୁହାଯାଇଛି। ଅର୍ଥାତ୍ ବିବାହ କିମ୍ବା ନିର୍ବନ୍ଧ ପାଇଁ ଏହି ଗୋଚର ଅନୁକୂଳ କୁହାଯାଇଛି। ବିଶେଷ କରି ପ୍ରେମ ବିବାହର ଇଚ୍ଛା ରଖିଥିବା ଲୋକଙ୍କର ମନସ୍କାମନା ପୂରଣ ହେବ। ମଇ ମାସର ମଧ୍ୟଭାଗ ପରେ ବୃହସ୍ପତିଙ୍କର ଗୋଚର ଆପଣଙ୍କର ଦ୍ୱିତୀୟ ଘରେ ହୋଇ ରହିବେ। ଆପଣଙ୍କର ଦ୍ୱିତୀୟ ଘରେ ହୋଇ ପାରିବାରିକ ଲୋକଙ୍କ ସଂଖ୍ୟା ବଢ଼ାଇବ। ଏହି ସ୍ଥିତି ମଧ୍ୟ ବିବାହ କରିବାରେ ସାହାଯ୍ୟ କରିବ। କିନ୍ତୁ ମଇ ମାସ ମଧ୍ୟଭାଗ ଅଧିକାଂଶ ମାମଲାରେ ବିବାହ ପରିଜନଙ୍କ ଇଚ୍ଛା କିମ୍ବା ସହମତିରେ ହେବାର ସମ୍ଭାବନା ଅଧିକ। ବୈବାହିକ ଜୀବନ ପାଇଁ ମଧ୍ୟ ଏହି ବର୍ଷକୁ ସାମାନ୍ୟ ଭାବରେ ଅନୁକୂଳ କୁହାଯିବ। ବିଶେଷ କରି ମାର୍ଚ୍ଚ ମାସ ପରେ ଯେବେ ଶନିଙ୍କର ପ୍ରଭାବ ସପ୍ତମ ଘରୁ ଦୂର ହେବ, ତାହା ପରେ ଦାମ୍ପତ୍ୟ ଜୀବନ ଅପେକ୍ଷାକୃତ ଅଧିକ ଭଲ ହୋଇପାରିବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ପାରିବାରିକ ଓ ଗୃହସ୍ଥ ଜୀବନ ବିଷୟରେ। ବୃଷ ରାଶି ଲୋକଙ୍କର ପାରିବାରିକ ମାମଲାରେ ବର୍ଷ 2025 ସାମାନ୍ୟ ଭାବରେ ଭଲ ପରିଣାମ ଦେବା ଭଳି ପ୍ରତୀତ ହେଉଛି। ପାରିବାରିକ ସମ୍ବନ୍ଧର କାରକ ଗ୍ରହ ବୃହସ୍ପତି ବର୍ଷର ଆରମ୍ଭରୁ ମଇ ମାସ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କର ପ୍ରଥମ ଘରେ ରହିବେ, ଯାହା ଆପଣଙ୍କର ସମ୍ବନ୍ଧକୁ ପରିବାର ସହିତ ପ୍ରଗାଢ଼ କରିବେ। ଲୋକ ଆପଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ପ୍ରଭାବିତ ହେବେ, ଆପଣଙ୍କର କଥା ମାନିବେ। ଆପଣ ମଧ୍ୟ ପରିଜନଙ୍କର ବିଚାର ଅନୁସାରେ ଚାଲିବାକୁ ଚେଷ୍ଟା କରିବେ। ମଇ ମାସର ମଧ୍ୟଭାଗ ପରେ ଦ୍ୱିତୀୟ ଘରେ ବୃହସ୍ପତିଙ୍କର ଗୋଚର ପାରିବାରିକ ସମ୍ବନ୍ଧରେ ଆହୁରି ପ୍ରଗାଢ଼ତା ଆଣିବ।
ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ବର୍ଷ ପାରିବାରିକ ସମ୍ବନ୍ଧ ଦୃଷ୍ଟିରୁ ଭଲ ରହିବ। ବୃଷ ରାଶି ଫଳ 2025 ଅନୁସାରେ ଗୃହସ୍ଥ ସମ୍ବନ୍ଧୀୟ ମାମଲାରେ ଏହି ବର୍ଷ ମିଶ୍ରିତ ପରିଣାମ ମିଳିବ। ମଝିରେ ମଝିରେ କିଛି ଚିନ୍ତା ଆସିବ। ବର୍ଷର ଆରମ୍ଭରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଶନିଙ୍କର ପ୍ରଭାବ ଚତୁର୍ଥ ଘରେ ରହିବ। ମଇ ମାସ ପରେ କେତୁଙ୍କର ପ୍ରଭାବ ଚତୁର୍ଥ ଘର ଉପରେ ରହିବ। ଏହି ଦୁଇଟି ସ୍ଥିତି ଗୃହସ୍ଥ ଜୀବନରେ କିଛି ସମସ୍ୟା ଆଣିପାରେ। ଗୃହସ୍ଥ ସମ୍ବନ୍ଧୀୟ ମାମଲାରେ ଏହି ବର୍ଷ ସାବଧାନ ରହିବା ଆବଶ୍ୟକ ହେବ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ଭୂମି, ଭବନ, ଯାନ ସୁଖ ବିଷୟରେ। ବୃଷ ରାଶି ଲୋକଙ୍କର ଭୂମି ଓ ଭବନ ସହିତ ସମ୍ବନ୍ଧିତ ମାମଲାରେ ଏହି ବର୍ଷ ତୁଳନାତ୍ମକ ରୂପରେ କିଛି ସମସ୍ୟାରେ ଭରି ରହିବ। ବର୍ଷର ଆରମ୍ଭରୁ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘର, ଯେଉଁଠି ସୂର୍ଯ୍ୟ ଗ୍ରହଙ୍କର ରାଶି ସିଂହ ହୋଇଥାଏ, ସେଠି ଶନିଙ୍କର ଦୃଷ୍ଟି ରହିବ, ଯାହା ଜମିବାଡ଼ି ସମ୍ବନ୍ଧିତ କିଛି ମାମଲାରେ କିଛି ସମସ୍ୟା ଦେଇପାରେ। ଯଦି ଏହି ବର୍ଷ କୌଣସି ଭୂଖଣ୍ଡ କିମ୍ବା ଜମି ଇତ୍ୟାଦି କିଣୁଛନ୍ତି, ତେବେ ଭଲ ହେବ ତାହା ବିଷୟରେ ଭଲ କରି ଖୋଜ ଖବର କରନ୍ତୁ। କୌଣସି ପ୍ରକାରର ବିବାଦୀୟ ଜମି କିଣନ୍ତୁ ନାହିଁ। ଘର ତିଆରି କରିବା ପାଇଁ ଏହି ବର୍ଷ ବହୁତ ଭଲ ରହିବ ନାହିଁ, କିନ୍ତୁ ପୁରୁଣା ଘର ସଜାଡ଼ିବ ଉପାୟନ କିମ୍ବା ସଜାଇବା ପାଇଁ ବର୍ଷ ସପୋର୍ଟ କରିପାରେ। ଯାନ ଦୃଷ୍ଟିରୁ ମଧ୍ୟ ପାଖାପାଖି ଏହିପରି ପରିଣାମ ମିଳିବ, ଅର୍ଥାତ୍ ଆପଣ ନିଜର ପୁରୁଣା ଯାନକୁ ଆହୁରି ଭଲ ସ୍ଥିତିରେ ଆଣିପାରିବେ, ଯାନ ସୁଧାରି ପାରିବେ କିମ୍ବା ମୋଡିଫାଏ କରିପାରିବେ, କିନ୍ତୁ ନୂଆ ଯାନ କିଣିବା ଠାରୁ ଦୂରରେ ରୁହନ୍ତୁ। ତାପରେ ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ ବିଷୟରେ। ନିୟମିତ ଭାବରେ ଯେବେ ସମ୍ଭବ ଗୋ ସେବା କରନ୍ତୁ। ଶରୀରରେ ରୂପା ଧାରଣ କରନ୍ତୁ। ପ୍ରତ୍ୟେକ ଚତୁର୍ଥ ମାସରେ 4 କିଲୋ କିମ୍ବା 400 ଗ୍ରାମ ଚିନି ଦାନ କରନ୍ତୁ।